Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା OSAP RB ଆଉ ଗୋଟେ ମକ୍ ଟେଷ୍ଟ, ବୁଝିପାରିଲ କି? ମକ୍ ଟେଷ୍ଟ ଆମେ ଯେଉଁଟା କରୁଛୁ ଚାପ୍ଟର ୱାଇଜ୍ କରି କରି ଚାଲୁଛୁ। ତ ଆମେ ଏଇଠି ଆଜି କଭର କରିବା 10ଟା କ୍ୱେଶ୍ଚିନ୍, ବୁଝିପାରିଲ କି ନାହିଁ? ଯେଉଁଟାକି ତୁମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଥିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ତୁମେ କ୍ୱେଶ୍ଚିନ୍ସ ଦେଖୁଥିବ, ପ୍ରତି ଏକ୍ଜାମ୍ରେ ଆସୁଛି। ତ ଆମେ ଏମିତି ଏକ୍ସପେକ୍ଟ କରିବା କି ଯେଉଁ ଏବେ OSAP RB exam ଅଛି, ସେଟାରେ ବି ଗୋଟେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଥାଇପାରେ, ବୁଝିଲା ତ? କ'ଣ ପାଇଁ କି ଇଏ ମଲ୍ଟିପଲ୍ ସିଫ୍ଟରେ ହେବ, କ'ଣ ପାଇଁ କି ଇଏ କେଉଁଟା କମ୍ପ୍ୟୁଟର ବେସ୍ CBT exam ହେବ, ମଲ୍ଟିପଲ୍ ସିଫ୍ଟରେ ହେବ। ତ ଆମେ ଏମିତି ଭାବିକି ଚାଲିବା କି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଆସିବ। ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ଆଜି ବହୁତ ଭଲସେ ବୁଝିକି ଚାଲବା, ଯେମିତି ଆମେ ବୁଝି ବୁଝି ଆସୁଛୁ ସେମିତି ଆଜି ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ବୁଝିବା। ଆଉ ଆମର ବୁଝିବା ୱେ ଟିକେ ଅଲଗା ଥିବ, ବୁଝିପାରିଲେ ନା? ଆମେ ଫର୍ମୁଲା ବେସ୍ ବେଶୀ ବୁଝିବା ନାହିଁ, ହାଲକା ଉପରେ ଉପରେ ବେସିକ୍ ବୁଝିବା, ତାପରେ ଆମେ କ୍ୱେଶ୍ଚିନ୍ସ ଅପରେସନ୍ ଉପରେ ଷ୍ଟାର୍ଟ କରିଦେବା, ବୁଝିଲା ତ? ଚାଲ ବିଲକୁଲ ଲେଟ୍ ନ କରିକି ଡେରି କରିବା ତାର ଆଗରୁ ଯେଉଁମାନେ ବି ଯଦି OSAP RB ପାଇଁ ପୁରା ଡେଡିକେଟେଡଲି ପୁରା ପ୍ରିପେୟାର ହେଉଛ, ତ ମୁଁ କହୁଛି କି ତୁମେ ମକ୍ ଟେଷ୍ଟଟାକୁ ସ୍କିପ୍ କର ନାହିଁ। ଆମ ପ୍ଲାଟଫର୍ମକୁ ଦିଅ, କେଉଁ ପ୍ଲାଟଫର୍ମକୁ ଦେଉଛ ଦିଅ, ବାକି ମକ୍ ଟେଷ୍ଟକୁ ଦିଅ। ମକ୍ ଟେଷ୍ଟ ହିଁ ଗୋଟେ ଜିନିଷ ଯେଉଁଟାକି ତୁମ ଏକ୍ଜାମ୍ ଯାଏଁ ପୁରା ତୁମକୁ ପହଞ୍ଚେଇ ଦେବ, ବୁଝିପାରିଲ କି ନାହିଁ? ତ ଆମର ଯଦି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରୁ ତୁମେ ଯଦି ଦେବା ପାଇଁ ଚାହୁଁଛ, ଯେଉଁଟାକି ଆମ ଦ୍ୱାରା ହିଁ ବନା ହେଇଛି, ତ ସେଠି ତୁମେ 30 ମକ୍ ଟେଷ୍ଟ ପାଇଯିବ ଏକ୍ଜାମ୍ ଯାଏଁ। 30ଟା ମକ୍ ଟେଷ୍ଟ ପୁରା ପ୍ରୋଭାଇଡ଼ କରାଯିବ ଆଉ ଜଷ୍ଟ 99 ରୁପିଜ୍ରେ, 99 ଟଙ୍କାରେ। ଆଉ ଏଠି ଭିଡ଼ିଓ ସଲ୍ୟୁସନ୍ସ ବି ପ୍ରୋଭାଇଡ଼ ହେଇଯିବ। ଆରିଥମେଟିକ୍ର ଆଜି ତୁମକୁ 12ରୁ 15ଟା ଭିଡ଼ିଓ ସଲ୍ୟୁସନ୍ସ ପୁରା ମିଳିଯିବ, 12ରୁ 15 ଯାଏଁ ପୁରା, ବୁଝିପାରିଲ କି ନାହିଁ? ଯେଉଁମାନେ ବି ନେଇଛ ତ ସେମାନେ ବି ଜାଣିଥାଅ, 12 ଟୁ 15 ଯାଏଁ ଆଜି ପୁରା ଭିଡ଼ିଓ ସଲ୍ୟୁସନ୍ସ ଆରିଥମେଟିକ୍ ଉପରେ ଅପଲୋଡ଼ ହେବ, ବୁଝିଗଲା ତ? ଆଉ ବାକି ଯେଉଁ ରହିଲା, ତୁମକୁ ଏଇଠି 30ଟା ମକ୍ ଟେଷ୍ଟ ଫୁଲ୍ ଦିଆଯିବ, ହେଲା? ଆଉ ପ୍ରତିଦିନ ଗୋଟେ ଗୋଟେ, 2 ଦିନରେ ଗୋଟେ ଗୋଟେ, କ'ଣ ପାଇଁ କି ଆମେ ଚାହୁଁଛୁ କି ଏକ୍ଜାମ୍ ଯାଏଁ ଲାଷ୍ଟରେ ବି ଆମେ କିଛିଟା ପେଣ୍ଡିଂ ରଖିଥିବୁ, ଯେଉଁଟାରେ କି ପିଲା ଫାଇନାଲ୍ ଦେଇକି ବାହାରିବେ, ଏକ୍ଜାମ୍ ଦେଇଯିବେ, ବୁଝିପାରିଲ କି ନାହିଁ? ତ ସେଥିପାଇଁ କିଛି ଡରିବାର ନାହିଁ କି ଆମେ କିଛି ଠକିକି ନେଇଯାଉନୁ, ଏମିତି କିଛି ଭାବନି, ବୁଝିଗଲା ତ? ଆମେ ଏକ୍ଜାମ୍ ଗୋଟେ ପିଲାକୁ ହିଁ ନେଇକି ଆମେ ଏସବୁ ତିଆରି କରୁଛୁ। ଆମେ ଯଦି 30ଟା ମକ୍ ଟେଷ୍ଟ ଫାର୍ଷ୍ଟ ଦିନ ଦେଇଦେଲୁ, ତୁମେ 30ଟା ପୁରା ଯାଇକି ଦେଇଦେଲ, ତାପରେ ତୁମେ ଆଉ ପୁଣି କେଉଁଠି ଖୋଜିବ ମକ୍ ଟେଷ୍ଟ କି ଆଉ ଚାଲ ମକ୍ ଟେଷ୍ଟ ମୋତେ ଦରକାର, ଆଉ ମକ୍ ଟେଷ୍ଟ ଦରକାର। ଖାଲି ମକ୍ ଟେଷ୍ଟ ଦେଲେ ହେବନି। ତୁମେ ଏଇଠୁ କଣ୍ଟିନ୍ୟୁଅସ୍ 5ଟା ମକ୍ ଟେଷ୍ଟ ଦିଅ, ତାପରେ ନିଜକୁ ସ୍କିପ୍ କରାଅ, ମାନେ ମକ୍ ଟେଷ୍ଟରୁ ବନ୍ଦ କରାଅ। ତାପରେ ସେଇ 5ଟା ମକ୍ ଟେଷ୍ଟ ତୁମେ ଆନାଲିସିସ୍ କର କି ତୁମର କେଉଁଟାରେ ଠିକ୍ ହେଉଛି, କେଉଁଟାରେ ଭୁଲ ହେଉଛି, ପୁରା ଡିଟେଲ୍ସ ଆନାଲିସିସ୍ କର। ପୁଣି ଆକୁ ଦୁଇ ତିନିଟା ଦିଅ, ପୁଣି ଆଉକୁ ଦୁଇ ତିନିଟା ଦିଅ, ବାକି ଟିକେ ଟିକେ ଗେପ୍ ରଖିକି ଦିଅ, ବୁଝିପାରିଲ କି ନାହିଁ? ଆଉ ଲାଷ୍ଟ ଯେତେବେଳେ ଏକ୍ଜାମ୍ ଡେଟ୍ ଆସିଗଲା, ଆଉ 7 ଦିନ ଅଛି, ଆଉ 5 ଦିନ ଅଛି, ସେତେବେଳେ ପୁରା ଭରି ଭରିକି ମକ୍ ଟେଷ୍ଟ ଦିଅ, ବୁଝିପାରିଲ ତ? ଏବେଠୁ ତୁମେ କହିବ କି ମକ୍ ଟେଷ୍ଟ ଖାଲି ଦେଇ ଚାଲିବି ତ ହେବନି, ଏବେ ତୁମକୁ ସୁଧାର କରବାର ଅଛି, ବୁଝିଲା ତ? ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ହେଲା? ଚલો ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ସ କରିବା ଆଗରୁ ମୁଁ ତୁମକୁ କିଛିଟା ବେସିକ୍ ଫାର୍ଷ୍ଟ ବତାଉଛି, ବୁଝିଲା କି ନାହିଁ? କି ଆମେ କିଛିଟା ବେସିକ୍ ଜିନିଷ କଭର କରିକି ଚାଲବା। ଫାର୍ଷ୍ଟ ବେସିକ୍ ଦେଖିକି ଚାଲ କେମିତି କ'ଣ ହୁଏ। ଦେଖ, ଫାର୍ଷ୍ଟ ଆମେ ବେସିକ୍ କଭର କରିବା। ବେସିକ୍ରେ କ'ଣଟା ଆସିବ? ଯେମିତିକି ତୁମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଯଦି ଜାଣିଛ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ କିଛି ବି ଯଦି ଜାଣିଛ, ତ ତୁମେ ଜାଣିବା କଥା କି ଗୋଟେ ବୋଟ୍ ଥାଏ, ଗୋଟେ ଥାଏ ବୋଟ୍, ହେଲା, ଏଇ କଲର୍ ଦିଶୁନଥିବ, ଚେଞ୍ଜ କରିଦିଅ। ଗୋଟେ ଥାଏ ବୋଟ୍, ବୋଟ୍ କିମ୍ବା ମେନ୍ ହେଇଗଲା କିମ୍ବା କିଛି ବି ଏମିତି ଅବଜେକ୍ଟ ଯିଏକି ପାଣିରେ ପହଁରିକି ଯାଉଥିବ, ବୁଝିପାରିଲ କି ନାହିଁ? ଗୋଟେ ତ ଏମିତି ଥିବ ଅବଜେକ୍ଟ ଯେଉଁଟାର କି ନିଜର ସ୍ପିଡ଼ ନଥିବ। ଆଉ ଯେମିତିକି ବୋଟ୍ ହେଲା, ବୋଟ୍ର ଗୋଟେ ନିଜ ସ୍ପିଡ଼ ଅଛି, ବୋଟ୍ର ଗୋଟେ ନିଜ ସ୍ପିଡ଼ ଅଛି। ତୁମେ ଖାଲି ପାଣି ଉପରେ ପକେଇଦେଲେ ସେ ବୋଟ୍ଟା ପଳେଇବ କି? ଯଦି ମନେକର ଏଇଠି ଗୋଟେ ବନ୍ଧ ରଖା ହେଇଛି, ଏଇଠି ଗୋଟେ ପାଣିଟାକୁ ବନ୍ଦ କରାହେଇଛି, ଆଉ ମୁଁ ବୋଟ୍ଟାକୁ ଏଇଠି ଛାଡ଼ିଦେଲି, ତ ବୋଟ୍ଟା କୁଆଡ଼େ ବି ଯିବନି, ସେଇ ଜାଗାରେ ଥିବ। ତାମାନେ ଇଏ ତ ନନ୍ ମୁଭିଂ ଅବଜେକ୍ଟ। ବାକି ଯେତେବେଳେ ମୁଁ ଏଇଠି ମେସିନାରୀ ୟୁଜ୍ କରିକି ଆକୁ ଚଲେଇବା ଷ୍ଟାର୍ଟ କରିଦେବି, ଏମିତି ଗୋଟେ ମେସିନ୍ ଲଗେଇକି ତାକୁ ଚଲେଇବା ଷ୍ଟାର୍ଟ କରିବି, ତୁମେ ଚିଲିକା ଫିଲିକାରେ ଦେଖିଥିବ, ଆଜିକାଲି ବୋଟ୍ ଗୁଡ଼ାକୁ ଆଉ ଆହୁଲା ମାରୁନାହାନ୍ତି, ସେମାନେ ବୋଟ୍ ଗୋଟେ ମେସିନ୍ ଲଗେଇ ଦେଉଛନ୍ତି, ମୋଟର ଚାଲୁଛି, ବାସ୍ ସିଏ ତଳ ବୁଲିଲା, ଇଏ ଗଲା ବହୁତ ସ୍ପିଡ଼ରେ, ବୁଝିପାରିଲ କି? ଏମିତି ହିଁ କରାହେଉଛି, ମାନେ ଯେଉଁ ବି ଡଙ୍ଗା କୁହାହେଉଛି ସେଇଟାରେ। ତ ଇଏ ଗଲା ବୋଟ୍ର ସ୍ପିଡ଼ ଗୋଟେ ହେଲା। ଆଉ ବୋଟ୍ର ସ୍ପିଡ଼ ଗୋଟେ ଷ୍ଟିଲ୍ ୱାଟରରେ ଆସିଯାଏ। କେଉଁଠି? Steel water. Steel water ମାନେ ସ୍ଥିର ଜଳରେ। ଷ୍ଟିଲ୍ ୱାଟର ଯେମିତିକି ଏଇଟା ହେଉଛି ଷ୍ଟିଲ୍ ୱାଟର, ଏଇଠି ପାଣିଟା ବିଲକୁଲ ହଲଚଲ ହେବାର ନାହିଁ, ପାଣିର ଏଇଠି କିଛି ସ୍ପିଡ଼ ନାହିଁ। ଏଇଠି ଯେଉଁ ସ୍ପିଡ଼ରେ ଯିବ ବୋଟ୍, ଯଦି ମନେକର ଏଇଟା ଗୋଟେ ପାଣି ଏମିତି ଛଡ଼ା ହେଇଛି ଆଉ ଏମିତି ଅଛି, ଆଉ ବୋଟ୍ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଦେଖାଗଲା କି ସେ ଗୋଟେ ଘଣ୍ଟା ପରେ ଏଇ ଜାଗାରେ ଅଛି, ଗୋଟେ ଘଣ୍ଟା ପରେ ଏଇ ଜାଗାରେ ଅଛି, 1 ଘଣ୍ଟା ପରେ ସେ ଏଇ ଜାଗାରେ ଅଛି। ତ ମୁଁ ଯଦି ଡିଷ୍ଟାନ୍ସ ମାପିଦେଲି, ତ ପାଣିରେ ସେ ଲଗଭଗ ମନେକର 3 କିଲୋମିଟର ଯାଇଛି, ପାଣିରେ ସେ 3 କିଲୋମିଟର ଯାଇଛି। ତ ଏଇ ବୋଟ୍ର ସ୍ପିଡ଼ କେତେ ହେବ? 3 କିଲୋମିଟର ପର ଆୱାର, ଯେଉଁଟାକି ଆମେ ଆଗରୁ ବି ପଢ଼ିକି ଆସିଛୁ ସ୍ପିଡ୍ ଡିଷ୍ଟାନ୍ସ ଆଣ୍ଡ ଟାଇମ୍ରେ। 1 କିଲୋମିଟର ତୁମେ ଯେଉଁ ଡିଷ୍ଟାନ୍ସ କଭର କରିବ, ତାକୁ ହିଁ ତୁମର ସ୍ପିଡ୍ କୁହାଯାଏ। ଆଉ ସ୍ପିଡଟା ହେଇଯିବ କ'ଣଟା? 3 କିଲୋମିଟର ପର ଆୱାର। ତ ବୋଟ୍ ଏଟା ସ୍ଥିର ଜଳରେ ଚାଲିକି ଯାଉଛି, ତ ବୋଟ୍ର ସ୍ପିଡ୍ ଇନ୍ ଷ୍ଟିଲ୍ ୱାଟର ଲେଖା ହେବ 3 କିଲୋମିଟର ପର ଆୱାର। ତାମାନେ ତୁମେ ଏଇ ଜିନିଷ ବୁଝିଯିବା କଥା କି ବୋଟ୍ ଯଦି ନିଜର କାପାସିଟି, ବୋଟ୍ର କାପାସିଟି ହେଲା ସେ ଘଣ୍ଟାକୁ 3 କିଲୋମିଟର ଲେଖା ଯାଇପାରିବ ସ୍ଥିର ଜଳରେ, ଯେତେବେଳେ ପାଣି ତାକୁ କିଛି ହେଲ୍ପ କରୁନଥିବ ଏକ୍ସଟ୍ରା ଯିବା ପାଇଁ, ବୁଝିପାରିଲ କି ନାହିଁ? ଆଉ ଗୋଟେ ଆସିଲା କ'ଣଟା? ଆଉ ଗୋଟେ ଏଇଠି ଆସିବ ଷ୍ଟ୍ରିମ୍। ଷ୍ଟ୍ରିମ୍ କିମ୍ବା ତାକୁ କରେଣ୍ଟ ବି କୁହାଯାଏ, ବୁଝିପାରିଲ କି ନାହିଁ? ଷ୍ଟ୍ରିମ୍ କିମ୍ବା ତାକୁ କରେଣ୍ଟରେ ବି ଇଣ୍ଡିକେଟ୍ କରାଯାଏ। ଷ୍ଟ୍ରିମ୍ ହେଲା କ'ଣଟା? ଝରଣା।
ହେଲା ତ? ଷ୍ଟ୍ରିମ୍ ଆକ୍ଚୁଆଲ କ'ଣଟା? ସ୍ରୋତ, ବୁଝିପାରିଲ ତ? ଯେମିତିକି ଷ୍ଟ୍ରିମ୍ ମାନେ ସେ ଗୋଟେ ଡିରେକ୍ସନରୁ ଆଉ ଗୋଟେ ଡିରେକ୍ସନକୁ ସେ ଯାଉଥିବ, ଆଉ ସବୁବେଳେ ଇଏ ହାୟର ଜାଗାରେ ଥିବ, ଇଏ ଲୋ ଜାଗାରେ ଥିବ, ମାନେ ଉପରୁ ତଳକୁ ହିଁ ପାଣିଟା ବହୁଥିବ, ବହୁଥିବ ନା ନାହିଁ? ପାଣିଟା ତ ସବୁବେଳେ ବହିବ ତ ଏମିତି ନା, ହେଲା କି ନାହିଁ? ତ ପାଣି ଯେତେବେଳେ ବହିଲା, ପାଣିର ବି ଗୋଟେ ସ୍ପିଡ୍ ଅଛି, ପାଣିର ବି ଗୋଟେ ସ୍ପିଡ୍ ଥିବ କି ନାହିଁ? ପାଣି ଯଦି ବହିକି ଯାଉଛି, ଯଦି ପାଣି ମନେକର ଆମେ ଯେମିତିକି ନଦୀ ଗୁଡ଼ା ଆମେ ଦେଖୁଛୁ, ଆମର ଯେମିତିକି ମୁଁ ଏବେ ରାଉରକେଲାର କଥା କହିବି, ରାଉରକେଲାରୁ ବ୍ରାହ୍ମଣୀ ନଦୀ ବୁଲିବାଲି ଆସିକି ବଣେଇ ଆଡ଼େ ଯାଇଛି। ତାମାନେ ରାଉରକେଲା ହାଇଟ୍ ଏରିଆରେ ଅଛି ଆଉ ବଣେଇଟା ତାଠୁ ଦେଖିବା ପାଇଁ ଗଲେ ଇଏ ସବୁ ଡାଉନ୍ ଏରିଆରେ ଅଛି। ସେଥିପାଇଁ ପାଣିଟା ସେପଟୁ ବୋହିକି ଏପଟେ ଆସୁଛି। ଯଦି ବଣେଇଟା ହାଇ ଏରିଆରେ ଥାନ୍ତା ଆଉ ଇଆଡ଼େ ହିଁ ବହୁତ ବହୁତ ପାହାଡ଼ ପର୍ବତ ଥାନ୍ତା, ତ ହୁଏତ ଏଇପଟୁ ହିଁ ଯାଉଥାନ୍ତା ପାଣିଟା, ବୁଝିପାରିଲ କି ନାହିଁ? ତ ପାଣି ତ ଏମିତି କିଛି ଭାବ ବିଚାର କରିକି ଯିବନି ନା, ସେ ତ ହାୟର ଏଲ୍ଟିଟ୍ୟୁଡ଼ରୁ ଲୋ ଏଲ୍ଟିଟ୍ୟୁଡ଼ ଆଡ଼େ ସେ ଆସିବ, ବୁଝିଗଲା ତ? ତ ଏଇ ଜିନିଷ ହେଉଛି। ତ ପାଣି ଯେତେବେଳେ ତଳକୁ ଆସୁଛି, ପାଣିର ଗୋଟେ ସ୍ପିଡ୍ ରହୁଛି, ପାଣିର ଗୋଟେ ସ୍ପିଡ୍ ରହୁଛି କି ନାହିଁ? ତ ପାଣିର ଗୋଟେ ସ୍ପିଡ୍ ହେଲା, ପାଣିର ସ୍ପିଡ୍ ଏଇଟାକୁ କୁହାଯାଏ speed of stream, speed of stream, କିମ୍ବା ତାକୁ ଆଉ କ'ଣ କୁହାଯାଏ? ସ୍ପିଡ୍ ଅଫ୍ କରେଣ୍ଟ ବୋଲିକି ବି କୁହାଯିବ, ସ୍ପିଡ୍ ଅଫ୍ କରେଣ୍ଟ ବୋଲିକି ବି କୁହାଯିବ, ସ୍ପିଡ୍ ଅଫ୍ the current ବୋଲିକି ବି କୁହାଯିବ, ବୁଝିପାରିଲ କି ନାହିଁ? ଏଇ ଦୁଇଟା ଜିନିଷ କୁହାଯାଏ, ଗୋଟେ ହେଲା ସ୍ପିଡ୍ ଅଫ୍ the stream କିମ୍ବା ସ୍ପିଡ୍ ଅଫ୍ the current, ବୁଝିଲା ତ? ଏଇ ଦୁଇଟା ଜିନିଷ ଯାହାହେଲେ ବି କୁହାଯିବ। ତ ଦେଖ, ତ ଗୋଟେ ଆସିଲା ଆମେ ଜାଣିଲା ବୋଟ୍ର ସ୍ପିଡ୍ ହେଇଗଲା ଇନ୍ ଷ୍ଟିଲ୍ ୱାଟର, ଆଉ ଗୋଟେ ହେଲା ଷ୍ଟ୍ରିମ୍ର ସ୍ପିଡ୍। ଏବେ ଦୁଇଟାକୁ ଯେତେବେଳେ ମୁଁ ମର୍ଜ କରିକି ଲେଖିବା ଷ୍ଟାର୍ଟ କରିବି, ଯେମିତିକି ଏଇଠି ଦେଖ, ଇଏ ତ ପାଣି ବହୁଛି ଏମିତି ହେଲା, ତ ପାଣିର ଗୋଟେ ସ୍ପିଡ୍ ଅଛି, ମନେକର ଏଟାକୁ ମୁଁ କହିଲି ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଅଛି, ଘଣ୍ଟାକୁ ପାଣି ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ବହୁଛି, ମାନେ ଗୋଟେ ନନ୍ ମୁଭିଂ ଅବଜେକ୍ଟଟାକୁ ଯଦି ପକେଇଦେବ ତ ସେ ଦେଖିବ କି ଗୋଟେ ଘଣ୍ଟା ପରେ ସେ 1 କିଲୋମିଟର ଦୂରିଆରେ ହେଲା। ତ ପାଣିର ସ୍ପିଡ୍ ହେଉଛି 1 କିଲୋମିଟର ପ୍ରତି ଘଣ୍ଟା, ହେଲା ତ? ତାପରେ ଏବେ ମୁଁ କହୁଛି କି ଏଇଠି ଗୋଟେ ବୋଟ୍ ଆସିବା ଷ୍ଟାର୍ଟ ହେଲା, ଏଇଠି ଗୋଟେ ବୋଟ୍ ମନେକର ଏଇଟା ଆସିଲା ବୋଟ୍, ହେଲା ତ? ଆଉ ବୋଟ୍ର ସ୍ପିଡ୍ ହେଲା ୱାଇ କିଲୋମିଟର ପ୍ରତି ଘଣ୍ଟା, ୱାଇ କିଲୋମିଟର ପ୍ରତି ଘଣ୍ଟା। ଆଉ ସେମାନେ ଯଦି ସେମ୍ ଡିରେକ୍ସନରେ ଯିବା ଷ୍ଟାର୍ଟ କରିବେ, ସେମାନେ ଯଦି ସେମ୍ ଡିରେକ୍ସନରେ ଯିବା ଷ୍ଟାର୍ଟ କରିବେ, ପାଣି ଯେଉଁଆଡ଼େ ବହୁଛି, ପାଣି ତ ତଳ ଆଡ଼କୁ ହିଁ ବହିବ, ବୋଟ୍ ବି ଏବେ ତଳ ଆଡ଼କୁ ଗଲା। ତ ଏଇ ଜିନିଷଟାକୁ ତାକୁ କୁହାଯିବ ଡାଉନ୍ ଷ୍ଟ୍ରିମ୍, ତାକୁ କୁହାଯିବ ଡାଉନ୍ ଷ୍ଟ୍ରିମ୍, ତାକୁ କ'ଣ କୁହାଯିବ? Down stream. ଏଇ ଜିନିଷଟାକୁ ଯେତେବେଳେ ବୋଟ୍ କହିବ କି ବୋଟ୍ ଗୋଜ୍ ଡାଉନ୍ ଷ୍ଟ୍ରିମ୍, ମାନେ ତମେ ଜାଣିବ କଥା କି ବୋଟ୍ ପାଣି ସହିତ ଯାଉଛି, ବୁଝିପାରିଲ କି ନାହିଁ? ତ ପାଣି ସହିତ ଯଦି ଗଲା, ବୋଟ୍ର ସ୍ପିଡ୍ ଅଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଆଉ ପାଣିର ସ୍ପିଡ୍ ଅଛି, ସରି, ବୋଟ୍ର ସ୍ପିଡ୍ ଅଛି ୱାଇ, ପାଣିର ସ୍ପିଡ୍ ଏକ୍ସ। ତ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯିବ ନା, ଦୁଇ ଜଣଙ୍କ ସ୍ପିଡ୍ ମିଶିଯିବ, ତ ତୁମେ କହିବ କି ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା, ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା, ବୁଝିପାରିଲ କି ନାହିଁ? ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା ହେବ, ମାନେ ସରି, ଏଇଠି ତ ସେଇ X plus Y, Y plus X ଯାହା ଲେଖିଲେ ବି ଚଳିବ। ତ ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା ହେଲା ଡାଉନ୍ ଷ୍ଟ୍ରିମ୍। ଯେତେବେଳେ ଅପଷ୍ଟ୍ରିମ୍ ଆସିଗଲା, ଏବେ ବୋଟ୍ ଏଇଠି ଜାଗାରେ ପହଞ୍ଚିଗଲା, ଯେମିତିକି ବୋଟ୍ ତଳକୁ ଆସିଲା, ଏଇ ଜାଗାରେ ପହଞ୍ଚିଗଲା, ଏବେ ବୋଟ୍ ଏଇଠୁ ଉପରକୁ ଚଢ଼ବ, ଏଇଠୁ ଉପରକୁ ଚଢ଼ବ ମାନେ ବୋଟ୍ ମନେକର ଏଇଟା ହେଲା ତ, ଇଏ ଏବେ ଉପରକୁ ଯିବାର ଅଛି, ଉପରକୁ ଯିବ ମାନେ କୁଆଡ଼େ ଯିବ? ଦେଖ, ଉପରକୁ ଯିବ ମାନେ ସେ ଇଆଡ଼େ ଯିବ, ଏଇ ସାଇଡ଼୍ ଯିବ। ପାଣି ବାକି ତ ବହୁଛି ଏପଟେ ନା, କି ତୁମ ମୁଡ୍ ହିସାବରେ ଚେଞ୍ଜ ହେଇଯିବ, ତୁମେ କହିବ କି ମୁଁ ଉପରକୁ ଯାଉଛି, ପାଣି ବି ଉପରେ ବହ, ଏମିତି ବି ତ ହେବନି। ତ ପାଣି ତ ଇଆଡ଼େ ଯାଉଛି, ତୁମେ ଏବେ ତା ଏଗେନ୍ଷ୍ଟରେ ଯିବ, ଏଗେନ୍ଷ୍ଟରେ ଯିବ ମାନେ ତୁମେ ପାଣିର ଯେଉଁ ସ୍ପିଡ଼ ଅଛି ସେଠୁ ତୁମେ ଅଧିକା ସ୍ପିଡ଼ ହେବା କଥା, ନହେଲେ କେବେ ବି ଉପରକୁ ଯାଇପାରିବନି, ସବୁବେଳେ ତଳକୁ ହିଁ ଯିବ, ବୁଝିପାରିଲ କି ନାହିଁ? ତ ପାଣିର ସ୍ପିଡ଼ ଅଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଆଉ ବୋଟ୍ର ସ୍ପିଡ଼ ଅଛି ୱାଇ କିଲୋମିଟର ପ୍ରତି ଘଣ୍ଟା, ବୁଝିପାରିଲ କି ନାହିଁ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଇଏ ହେଲା ୱାଇ କିଲୋମିଟର ପ୍ରତି ଘଣ୍ଟା। ଆଉ ଏଠି ମୋତେ କୁହାହେଇଛି କି ବୋଟ୍ଟା ଧୀରେ ଧୀରେ ଉପରକୁ ଯାଉଛି, ତାମାନେ ବୋଟ୍ର ସ୍ପିଡ଼ ପାଣିର ସ୍ପିଡ଼ ଠାରୁ ଅଧିକ ଅଛି ବୋଲିକି ସେ ଉପରକୁ ଯାଉଛି। ତ ଏଇଟାକୁ କୁହାଯିବ ଅପଷ୍ଟ୍ରିମ୍, ଏଇ ଜିନିଷଟାକୁ କୁହାଯିବ ଅପଷ୍ଟ୍ରିମ୍, ଉପରକୁ ଯାଉଛି ଅପଷ୍ଟ୍ରିମ୍, ବୁଝିପାରିଲ କି ନାହିଁ? ଆଉ ଅପଷ୍ଟ୍ରିମ୍ରେ କ'ଣଟା ହୁଏ? Y minus X, Y minus X kilometre ପ୍ରତି ଘଣ୍ଟା, ମାନେ ବୋଟ୍ରୁ ଷ୍ଟ୍ରିମ୍ର ସ୍ପିଡ଼ଟା ମାଇନସ୍ କରାଯିବ, କିମ୍ବା difference between their speeds, difference between their speeds, କାହାର କାହାର ସ୍ପିଡ୍ସ? ଗୋଟେ ହେଲା ତୁମ ଷ୍ଟ୍ରିମ୍ର ସ୍ପିଡ୍, ଆଉ ଗୋଟେ ହେଲା ବୋଟ୍ର ସ୍ପିଡ୍, ଦୁଇ ଜଣଙ୍କ ଡିଫରେନ୍ସ ଅନ୍ତର କେତେ ଅଛି ସେଇଟା ହିଁ ହେଇଯିବ ଅପଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ରେ ହେବ ଦୁଇ ଜଣଙ୍କର ସମ୍, ଯୋଗଫଳ ହେଇଯିବ, ବୁଝିହେଲା ତ? ତ ଦେଖ, ଏଠି ଯଦି କେବେ ବି ତୁମକୁ ଡାଟା ଦିଆଗଲା, କେବେ ବି ଡାଟା ଦିଆହେଉଛି କି ଡାଉନ୍ ଷ୍ଟ୍ରିମ୍ର ଡାଟା ଦିଆଗଲା, ଡାଉନ୍ ଷ୍ଟ୍ରିମ୍ର ଡାଟା ଦିଆଗଲା, ଡାଉନ୍ ଷ୍ଟ୍ରିମ୍ ମନେକର ହେଲା ଏକ୍ସ ଏ କିଲୋମିଟର ପ୍ରତି ଘଣ୍ଟା, ଦେଖ ମନେକର ଏ କିଲୋମିଟର ପ୍ରତି ଘଣ୍ଟା ହେଲା। ଆଉ ଗୋଟେ ହେଲା ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା ମନେକର ବି କିଲୋମିଟର ପ୍ରତି ଘଣ୍ଟା, ବି କିଲୋମିଟର ପ୍ରତି ଘଣ୍ଟା ହେଲା ତ? ଏବେ ଯଦି ତୁମକୁ କୁହାଗଲା, ଏବେ ଯେମିତି ତୁମକୁ କୁହାଯିବ କି ମୁଁ କହୁଛି କି ଡାଉନଷ୍ଟ୍ରିମ୍ର ମାନେ କ'ଣଟା? ଡାଉନଷ୍ଟ୍ରିମ୍ରେ ତୁମେ କହିବ କି ବୋଟ୍ ଆଉ ଷ୍ଟ୍ରିମ୍ ମିଶିକି ଥିବ। ବୋଟ୍ ଆଉ ଷ୍ଟ୍ରିମ୍ ମିଶିକି ତାକୁ ଡାଉନଷ୍ଟ୍ରିମ୍ କୁହାଗଲା। ଆଉ ଅପଷ୍ଟ୍ରିମ୍ କେତେବେଳେ କୁହାଗଲା? ବୋଟ୍ରୁ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ କରିକି କୁହାଗଲା ଅପଷ୍ଟ୍ରିମ୍। ବୁଝିପାରିଲ କି ନାହିଁ? ତ ଯଦି ଏଇ ଦୁଇଟା ଗିଭେନ୍ ଥାଇକି ତୁମକୁ, ଏଇ ଦୁଇଟା ଗିଭେନ୍ ଥାଇକି, ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ଗିଭେନ୍ ଥାଇକି ତୁମକୁ ଯଦି କୁହାଗଲା କି ବୋଟ୍ର ବାହାର କରିକି ବତାଅ, ବୋଟ୍ର ସ୍ପିଡ୍ ବାହାର କରିକି ବତାଅ, ତ ତୁମେ କହିବ କି ଦୁଇଟାକୁ ପ୍ଲସ୍ କରିକି divided by 2, A plus B divided by 2, କିମ୍ବା ତୁମେ ଏଇ ଦୁଇଟାର ଏଭରେଜ୍ ବାହାର କରିପାର। କ'ଣଟା ବାହାର କରିପାର? ଏଭରେଜ୍। ଏଭରେଜ୍ ମାନେ ମିଡ଼ିଲ୍ ନମ୍ବର ବାହାର କରିଦେଲେ ବି ଆନ୍ସର୍ ବାହାରିଯିବ। ଏଭରେଜ୍ ବାହାର କଲେ ବି ସରିଲା, ତାମାନେ ମିଡ଼ିଲ୍ ଟର୍ମ ବାହାର କରିଦେଲେ ବି ଆନ୍ସର୍ ସରିଲା। ଯଦି ମୋତେ ଏଇଟା କହିତା କି 8 କିଲୋମିଟର ପ୍ରତି ଘଣ୍ଟା, ଇଏ ଯଦି 7 କହିତା କି ମନେକର ଇଏ କହିତା 6, ତ ତୁମେ କହିବ କି 8 6 ମଝିରେ କିଏ ଆସେ? 7। ତ ଇଏ ହେବ ବୋଟ୍ର ସ୍ପିଡ୍। ତ ଇଏ ଯିବ ବୋଟ୍ର ସ୍ପିଡ୍। ମୁଁ କିଛି ପ୍ଲସ୍ ପ୍ଲସ୍ ଆଉ କରିବିନି, ଇଏ ଯିବ ବୋଟ୍ର ସ୍ପିଡ୍। ବୁଝିପାରିଲ କି ନା? ତୁମେ ନେଲେ ପ୍ଲସ୍ କରିପାର, 8 6 ମିଶିକି 14, 14ର ଅଧା କେତେ ହେଲା? 7। କିମ୍ବା 8 ଆଉ 6 ମଝିରେ କିଏ ଆସୁଛି? 7। ତ ଡାଇରେକ୍ଟ ଆନ୍ସର୍ ସରିଲା। ବାକି ଆଉ କୋଉଟା ଆସିବ? ଆଉ ଗୋଟେ ଆସିଲା ଷ୍ଟ୍ରିମ୍ର ସ୍ପିଡ୍। ଷ୍ଟ୍ରିମ୍ର ସ୍ପିଡ୍ କ'ଣଟା ହେବ? ଏ ମାଇନସ୍ ବି। ତ ତୁମେ କହିବ କି A minus B divided by 2। ତ ଇଏ ଆସିଗଲା କ'ଣଟା? ଦୁଇଟାକୁ ମାଇନସ୍ କରିକି ବାଇ 2। ଦୁଇଟାକୁ ମାଇନସ୍ ମାନେ 8ରୁ 6 ଗଲେ କେତେ ଆସିଲା? 2। 2ର ଅଧା କେତେ? 1। ତୁମେ ଦେଖ, ୟାଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି, ଏଠି ବି 6 ଆଉ 7 ଭିତରେ 1ର ଡିଫରେନ୍ସ, 8 ଆଉ 7 ଭିତରେ ବି 1ର ଡିଫରେନ୍ସ। ତ ଇଏ ହୁଏ ଷ୍ଟ୍ରିମ୍ର ସ୍ପିଡ୍। ଇଏ କ'ଣଟା ହେଇଯାଏ? ଷ୍ଟ୍ରିମ୍ର ସ୍ପିଡ୍ ହେଇଯାଏ। ବୁଝିପାରିଲ କି ନାହିଁ? ତ ଏଇଟା ହେଇଗଲା ଷ୍ଟ୍ରିମ୍ର ସ୍ପିଡ୍। ଆଉ ତୁମକୁ ଏତିକି ହିଁ ଜିନିଷ ଏଇଠି ଦରକାର ଅଛି, ତା ଛଡ଼ା ଆଉ ଏଇଠି କିଛି ଜିନିଷ ଦରକାର ନାହିଁ ତୁମ ଏକ୍ଜାମ୍ ପାଇଁ। ବୁଝିପାରିଲ ତ? ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ମୁଁ 10ଟା କ୍ୱେଶ୍ଚିନ୍ସ କରିବି, ସେଠି ତୁମେ ବହୁତ ସାରା ଜିନିଷ ଜାଣିଯିବ, ହେଲା କି ନାହିଁ? ଆଉ ଏଇକି ଲେଭେଲ୍ ଯଦି ହେଇଗଲା ତ ପୁରା ବେଫିକର ରୁହ କି ଆଗଥର ଯେମିତି କ୍ୱେଶ୍ଚିନ୍ ଆସିଥିଲା, ଆଗଥର କ୍ୱେଶ୍ଚିନ୍ କ'ଣଟା ଆସିଥିଲା, କ୍ୱେଶ୍ଚିନ୍ କେଉଁ ହିସାବରେ ଆସିଥିଲା? ଦେଖ, ମୁଁ କହୁଛି କି ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ଲେଖା ହେଇଥିଲା କି ଯଦି ଗୋଟେ ପାଣି, ଯେମିତିକି ଗୋଟେ ବୋଟ୍ ଅଛି, ଏଇଟା ଏଇ କ୍ୱେଶ୍ଚିନ୍ ଲେଖା ହେଇଥିଲା। କ୍ୱେଶ୍ଚିନ୍ ଲେଖା ହେଇଥିଲା ଗୋଟେ ବୋଟ୍ ଅଛି, ସେ ଯଦି ପାଣି ସହିତ ଯିବ ଡାଉନ୍ ଷ୍ଟ୍ରିମ୍ରେ, ତା ସ୍ପିଡ଼ଟା, ଯେମିତିକି ବୋଟ୍ର ସ୍ପିଡ଼ଟା ବଢ଼ିବ କି କମିବ? ତୁମେ କହିବ କି ବଢ଼ିଯିବ ନା, ଦୁଇଟା ପ୍ଲସ୍ ହେଇଯିବ, ହେଲା କି ନାହିଁ? ଆଉ ଯେତେବେଳେ ଅପଷ୍ଟ୍ରିମ୍ରେ ଯାଉଛ, ସେତେବେଳେ ସ୍ପିଡ଼ଟା କ'ଣ ହେବ? କମିଯିବ। ବୁଝିପାରିଲ କି? ତୁମର ଏକୁରେଟ୍ ଯେଉଁ ସ୍ପିଡ୍ ଅଛି, ସେଇ ସ୍ପିଡ୍ ତୁମେ ଯାଇପାରିବ ନାହିଁ। କ'ଣ ପାଇଁ କି ପାଣି ବି ତୁମକୁ ଅପୋଜ କରୁଥିବ, ସିଏ ବି ରଖୁଥିବ। ବୁଝିପାରୁଛ ତ ତୁମକୁ? ଚଲ, ଏବେ କ୍ୱେଶ୍ଚିନ୍ ଦେଖ। ଲେଖା ହେଇଛି, if a boat can travel 40 kilometer downstream in 2 hours, what is the speed of the stream if the speed of the boat ହେଉଛି 12 କିଲୋମିଟର ପ୍ରତି ଘଣ୍ଟା? ଏଠି ମୋତେ କୁହାଗଲା, ଦେଖ, ଆମେ ଗୋଟେ ଗୋଟେ ଲାଇନ୍ ପୁରା ପ୍ରପର ପଢ଼ି ପଢ଼ି ଚାଲବା ଆଉ ଆରାମସେ କରି କରି ଚାଲବା। ବୁଝିପାରିଲ କି? କିଛି ଏମିତି ଟେନସନ୍ ନେବାର ନାହିଁ। ଏଠି ମୋତେ କୁହାଗଲା, a boat can travel, boat ଯାଇପାରିବ 40 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ ମାନେ, ଡାଉନ୍ ଷ୍ଟ୍ରିମ୍ ଯଦି କହିଦେଲା ତ ମୁଁ ଜାଣୁଛି ବୋଟ୍ ସହିତ ଷ୍ଟ୍ରିମ୍ର ସ୍ପିଡ୍ ମିଶିକି ହିଁ ହେଉଥିବା କଥା। ଡାଉନ୍ ଷ୍ଟ୍ରିମ୍ ଯଦି କୁହାହେଲା ତ ବୋଟ୍ ସହିତ ଷ୍ଟ୍ରିମ୍ ମିଶିକି ହେବା କଥା। ତ ଇଏ କହିଛି କି 40 କିଲୋମିଟର ଯିବା ପାଇଁ ତୁମକୁ ଲାଗିଗଲା 2 ଘଣ୍ଟା ସମୟ। ଯଦି 40 କିଲୋମିଟର ପାଇଁ 2 ଘଣ୍ଟା ସମୟ ଲାଗିଲା, ତ ମୋତେ ବତାଅ ସ୍ପିଡ୍ କେତେ? ସ୍ପିଡ୍ ମାନେ ଗୋଟେ ଘଣ୍ଟାରେ ତୁମେ କେତେ ଡିଷ୍ଟାନ୍ସ କଭର କରିବ। ଯଦି 2 ଘଣ୍ଟାରେ 40, ଘଣ୍ଟାକୁ କେତେ ଥିବ? ଘଣ୍ଟାକୁ ଥିବ 20। ତ ତୁମେ କହିବ କି ଏଠି ଯେଉଁ ସ୍ପିଡ୍ ଅଛି ସେ ହେଲା 20 କିଲୋମିଟର ପ୍ରତି ଘଣ୍ଟା। ସେ ହେଲା କେତେ? 20 କିଲୋମିଟର ପ୍ରତି ଘଣ୍ଟା। ଏତିକି ହେଇଗଲା। ତାପରେ ମୋତେ କହିଛି, what is the speed of the stream? ଷ୍ଟ୍ରିମ୍ର speed ବାହାର କରିକି ବତାଅ if the speed of the boat in still water ହେଲା 12। ଯଦି ଇଏ ହେଲା 12, ଇଏ ଯଦି ହେଲା 12, 12 ସହିତ ମୁଁ ଏମିତି କେତେ ମିଶେଇବି ଯେ ତୁମେ ଆନ୍ସର ବତାଅ 20 ହେବ? 12ରେ କେତେ ମିଶେଇଲେ 20? 8 ମିଶେଇଲେ। ତ ତୁମେ କହିବ କି ଇଏ ହେଲା ଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା 8। ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଇଗଲା? 8। ଦେଖ, ଏମିତି ହିଁ କ୍ୱେଶ୍ଚିନ୍ସ ଆସିବ। ଏଇ ଲେଭେଲ୍ ହିଁ ପ୍ରାକ୍ଟିସ୍ କର, ଅଧିକା ଲେଭେଲ୍ ଦରକାର ନାହିଁ। ବୁଝିପାରୁଛ ତ? ଆମକୁ ସ୍କୋର କରବାର ଅଛି, ମ୍ୟାଥରେ ବିଲକୁଲ ମାଷ୍ଟରୀ କରବାର ନାହିଁ, ହେଲା ତ? ଯାହା ଯେମିତି ଏକ୍ଜାମ୍ରେ ଦରକାର ଆମେ ସେଇ ଲେଭେଲଟା ହିଁ ଟଚ୍ କରିକି ଯିବା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, boat can go 20 kilometer upstream in 4 hours। ଦେଖ, ଏବେ ମୋତେ କୁହାଗଲା କି ଅପଷ୍ଟ୍ରିମ୍ରେ 4 ଘଣ୍ଟାରେ 20 କିଲୋମିଟର ଯାଇପାରୁଛ। ତ ଅପଷ୍ଟ୍ରିମ୍ ମାନେ ହେଲା, ଅପଷ୍ଟ୍ରିମ୍ର ଯଦି ମୁଁ ଏବେ ସ୍ପିଡ୍ ବାହାର କରିଦେବି, ଅପଷ୍ଟ୍ରିମ୍ ମାନେ ହେବ ବୋଟ୍ ମାଇନସ୍ ଷ୍ଟ୍ରିମ୍। ଏଇଟା ସ୍ପିଡ୍ ବାହାର କରୁଛି। 4 ଘଣ୍ଟାରେ ଯଦି 20, 4 ଘଣ୍ଟାରେ 20, ଗୋଟେ ଘଣ୍ଟାରେ କେତେ ହେବ? 4 ପଞ୍ଚା 20, ମାନେ 5 କିଲୋମିଟର ପ୍ରତି ଘଣ୍ଟା। ଗୋଟେ ଘଣ୍ଟାରେ ଯେଉଁ ଡିଷ୍ଟାନ୍ସ କରିବ ତାକୁ ହିଁ ସ୍ପିଡ୍ କୁହାଯାଏ। ମୁଁ ବାର ବାର କହୁଛି, 4 ଘଣ୍ଟାରେ 20, 4 ଘଣ୍ଟାକୁ 20, ଗୋଟେ ଘଣ୍ଟାରେ କେତେ? 4 ଗୁଣନ 5 କଲେ 20 ହେବ, ତ ଗୋଟେ ଘଣ୍ଟାକୁ 5। ତାମାନେ ଅପଷ୍ଟ୍ରିମ୍ର ତୁମ ସ୍ପିଡ୍ ହେଇଗଲା 5 କିଲୋମିଟର ପ୍ରତି ଘଣ୍ଟା। ଲେଖା ହେଇଛି, what is the speed of the boat? Speed of the boat ତୁମେ ବାହାର କରିକି ବତାଅ, ଜବକି water, sorry, in still water if the speed of the stream ହେଲା 5 କିଲୋମିଟର ପ୍ରତି ଘଣ୍ଟା।
ଇଏ ହେଲା 5 କିଲୋମିଟର ପ୍ରତି ଘଣ୍ଟା, ଇଏ ଗଲା 5 କିଲୋମିଟର ପ୍ରତି ଘଣ୍ଟା। ମତେ ବତାଅ, କେଉଁ ଏମିତି ନମ୍ବରରୁ 5କୁ ମାଇନସ୍ କରିବି ଯେ ଆନ୍ସର୍ ବି ଆସିବା କଥା 5? କେଉଁ ଏମିତି ନମ୍ବରରୁ 5କୁ ମାଇନସ୍ କରିବି, ଆନ୍ସର୍ ଆସିବା କଥା 5? ତୁମେ କହିବ କି ଆନ୍ସର୍ ହେବ 10। କେତେ ହେଇଯିବ? 10। 10ରୁ ଯଦି 5 ମାଇନସ୍ ହେଲା, 10ରୁ ଯଦି 5 ମାଇନସ୍ ହେଲା, ତେବେ ତୁମର ଆନ୍ସର୍ ଆସିବ 5। ଆଉ ଏଇଟା ହେଉଛି ବୋଟ୍ର ସ୍ପିଡ୍। ତ ବୋଟ୍ର ସ୍ପିଡ୍ କେତେ ହେଲା? 10 କିଲୋମିଟର ପର ଆୱାର ହେଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। କ୍ୱେଶ୍ଚନ୍ କ'ଣ କୁହାଗଲା, ଧ୍ୟାନ ସେ ବୁଝ। ଲେଖା ହେଇଛି, boat travel 60 kilometer downstream in 3 hours। ଗୋଟେ ବୋଟ୍ ଅଛି ଯିଏକି ତଳକୁ ଯାଉଛି, 60 କିଲୋମିଟର ଯାଉଛି ଡାଉନଷ୍ଟ୍ରିମ୍ରେ। 60 କିଲୋମିଟର ଡାଉନଷ୍ଟ୍ରିମ୍ରେ ଗଲା ଆଉ ଯିବାକୁ ତାକୁ ଲାଗିଗଲା 3 ଘଣ୍ଟା ସମୟ। ଯଦି 3 ଘଣ୍ଟା ଲାଗୁଛି 60 କିଲୋମିଟର ଯିବା ପାଇଁ, ତ 1 ଘଣ୍ଟାରେ ସେ କେତେ ଯାଉଥିବ? 1 ଘଣ୍ଟାକୁ ଯାଉଥିବ 20 କିଲୋମିଟର। ତାମାନେ ଡାଉନଷ୍ଟ୍ରିମ୍ଟା ମୁଁ ଜାଣିଗଲି, ତାମାନେ ମୁଁ ଜାଣିପାରିଲି ଡାଉନଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା 20 କିଲୋମିଟର ପର ଆୱାର। 20 କିଲୋମିଟର ପ୍ରତି ଘଣ୍ଟା ହେଲା ଡାଉନଷ୍ଟ୍ରିମ୍ର ସ୍ପିଡ୍। ଏତିକି କ୍ଲିୟର ହେଲା। ତାପରେ ସେଠି ମୋତେ କ'ଣ କହିଛି? ତାପରେ ମୋତେ ଦେଲା return upstream in 5 hours। Returns ଆସିବ। ଯଦି 60 କିଲୋମିଟର ତୁମେ ଗଲ, ତ ରିଟର୍ନ ବି ତ 60 କିଲୋମିଟର ଆସିବ। 60 କିଲୋମିଟର ତୁମକୁ ଫେରବା ପାଇଁ ଲାଗିଯାଉଛି 5 ଘଣ୍ଟା, ତ ତୁମର ସ୍ପିଡ଼ କେତେ? 12। ତ ତୁମେ କହିବ କି ଅପଷ୍ଟ୍ରିମ୍ର ସ୍ପିଡ଼ ହେଇଯିବ 12 କିଲୋମିଟର ପ୍ରତି ଘଣ୍ଟା। ଏତିକି ଦୁଇଟା ଜିନିଷ ମୁଁ ଜାଣିଗଲି, ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ମୁଁ ଜାଣିଗଲି। ଲେଖା ହେଇଛି, what is the speed of the stream? Stream ମାନେ କ'ଣଟା? ଦୁଇଟାକୁ ମାଇନସ୍ କରିକି ବାଇ 2, ଦୁଇଟାକୁ ମାଇନସ୍ କରିକି ବାଇ 2। ଦୁଇଟାକୁ ମାଇନସ୍ କଲେ ହେଲା 8। 8ର ଅଧା କେତେ? ତୁମେ କହିବ କି 4। ତ ଆନ୍ସର୍ ହେଇଯିବ କେତେ? 4 କିଲୋମିଟର ପ୍ରତି ଘଣ୍ଟା। ଦୁଇଟାକୁ ମାଇନସ୍ କର, 8 ଆସିଲା, 8ର ଅଧା କେତେ? 4। ତ ତୁମେ କହିବ କି ଆନ୍ସର୍ ଆସିଯିବ 4 କିଲୋମିଟର ପ୍ରତି ଘଣ୍ଟା। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା ଦିଆହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦିଆଗଲା, if a speed of a boat in still water ରହୁଛି 24 km per hour and the speed of the stream ହେଲା 6 କିଲୋମିଟର ପ୍ରତି ଘଣ୍ଟା, what will be the time taken to travel 60 km downstream? ଏବେ ମୋତେ କହିছে କି ବୋଟ୍ର ସ୍ପିଡ୍ ଦେଇଦେଇଛି 24 କିଲୋମିଟର ପ୍ରତି ଘଣ୍ଟା ଆଉ ଝରଣା ଯେଉଁ ବହୁଛି ତାର ବି ସ୍ପିଡ୍ ଦେଇଦେଇଛି କେତେ? 6 କିଲୋମିଟର ପ୍ରତି ଘଣ୍ଟା। ଏବେ ତୁମକୁ ଡାଉନଷ୍ଟ୍ରିମ୍ ଯିବାର ଅଛି, ତଳକୁ ଯିବାର ଅଛି। ତଳକୁ ଯଦି ଯିବ, ତମର ତ ସ୍ପିଡ୍ ଅଛି 24 ଆଉ ପାଣି ତୁମକୁ ହେଲ୍ପ କରିବ 6। ତ ଟୋଟାଲ ତୁମ ସ୍ପିଡ୍ କେତେ ଯିବ? 24 6 ମିଶିକି 30। ତ ତୁମେ କହିବ କି ତୁମ ସ୍ପିଡ୍ ହେଇଗଲା 30 କିଲୋମିଟର ପ୍ରତି ଘଣ୍ଟା। 30 କିଲୋମିଟର ପ୍ରତି ଘଣ୍ଟାରୁ ତୁମେ କ'ଣଟା ବୁଝୁଛ? ଗୋଟେ ଘଣ୍ଟାରେ 30 କିଲୋମିଟର, ଗୋଟେ ଘଣ୍ଟାରେ ଯିବ 30 କିଲୋମିଟର। 60 କିଲୋମିଟର ଯିବା ପାଇଁ ତୁମକୁ କେତେ ସମୟ ଲାଗିବ? ଘଣ୍ଟାକୁ ଯଦି 30, ତ 2 ଘଣ୍ଟା ସମୟ ଲାଗିବ। ବୁଝିଗଲା କି ନାହିଁ? ତ ଆନ୍ସର କେତେ ହେଇଗଲା? 2 ଆୱାର୍ସ। କିମ୍ବା ତୁମେ ଫର୍ମୁଲା ଲଗେଇକି କରିପାର କି 60 କିଲୋମିଟର ଇଏ ହେଲା ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍ 30 କିଲୋମିଟର ପ୍ରତି ଘଣ୍ଟା। ଏଇ ଘଣ୍ଟାଟା ଉପରେ ଆସିଯିବ, ଗୁଣନ ହେଇଯିବ ଆଉ କିଲୋମିଟର କିଲୋମିଟର କ୍ୟାନସେଲ୍ ହେଇଗଲା। 30ରେ କାଟିବେଲେ 30 ଦୁଗୁଣେ 60। ତ ଆନ୍ସର୍ ହେଇଗଲା 2 ଘଣ୍ଟା। ବୁଝିପାରିଲ କି ନାହିଁ? ବାକି ଫର୍ମୁଲା ବେସ୍ ଯାଉନି, ସିଧା ସିଧା କରବା ଚେଷ୍ଟା କର, କିଛି ନାହିଁ, ବହୁତ ସହଜ ଅଛି। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a boat travel downstream at a speed of 15 km per hour and upstream at a speed of 9 km per hour. What is the speed of the stream? ଏଠି ମୋତେ କହିଛି କି ବୋଟ୍ର ଡାଉନଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି, ଡାଉନଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି 15, ଅପଷ୍ଟ୍ରିମ୍ର ସ୍ପିଡ୍ ଦେଇଛି କେତେ? 9। ଦେଖ, ଏଇସବୁ ୟୁନିଟ୍ ସମାନ ଥିବା କଥା। ଏଇଠି କିଲୋମିଟର ପ୍ରତି ଘଣ୍ଟା ଅଛି, ଏଠି ବି କିଲୋମିଟର ପ୍ରତି ଘଣ୍ଟା ଅଛି, ସେଥିପାଇଁ ମୁଁ ୟୁନିଟ୍ ଲେଖୁନି। ଆଉ ଏଠି ଲାଷ୍ଟ ବି ଅପସନ୍ ଯେଉଁ ଦେଇଛି, ସେ ବି କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି। ଯଦି କେଉଁଟା ମିଟର ପର ସେକେଣ୍ଡ ଥିଲା, ତ ମୁଁ ଗୋଟେ ହିଁ ୟୁନିଟ୍ ସମାନ କରିକି ଚାଲିତି। ବୁଝିପାରିଲ କି ନାହିଁ? ତ ଏଠି ମୋତେ ମାଗିଛି କ'ଣଟା? ଷ୍ଟ୍ରିମ୍ ମାଗିଛି। ଷ୍ଟ୍ରିମ୍ ଯଦି ମାଗିଲା, ତୁମେ କହିବ କି ଷ୍ଟ୍ରିମ୍ ପାଇଁ କ'ଣଟା ହୁଏ? ଦୁଇଟାକୁ ମାଇନସ୍ କରିକି ବାଇ 2। ଦୁଇଟାକୁ ମାଇନସ୍ କଲେ କେତେ ହେବ? 9ରେ 6 ମିଶିକି 15, ଦୁଇଟାକୁ ମାଇନସ୍ କଲେ ହେଲା 6 ଡିଭାଇଡେଡ୍ ବାଇ 2। ତ ଆନ୍ସର୍ କେତେ ହେଇଯିବ? 3 କିଲୋମିଟର ପ୍ରତି ଘଣ୍ଟା ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେବ? 3 କିଲୋମିଟର ପର ଆୱାର। ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the speed of a boat is 20 km per hour in still water. If go 25 km downstream and takes 1 hour, what is the speed of the stream? ଏଠି ମୋତେ କୁହାଗଲା କି ସ୍ପିଡ୍ ଅଫ୍ ଏ ବୋଟ୍ ହେଉଛି 20 କିଲୋମିଟର ପ୍ରତି ଘଣ୍ଟା। ତ ମୁଁ ଜାଣିପାରିଲି ବୋଟ୍ର ସ୍ପିଡ୍ ହେଲା 20 କିଲୋମିଟର ପର ଆୱାର। ତାପରେ ମୋତେ କ'ଣ କହିଲା? If it goes, ଯଦି ସେ ଯାଇପାରିବ 25 କିଲୋମିଟର ଡାଉନଷ୍ଟ୍ରିମ୍, ପାଣି ସହିତ ଯିବ 25 କିଲୋମିଟର 1 ଘଣ୍ଟାରେ, ତ ମୁଁ କହୁଛି କି ଡାଉନଷ୍ଟ୍ରିମ୍ର ସ୍ପିଡ୍ କେତେ ହେଇଯିବ?
ଡାଉନଷ୍ଟ୍ରିମ୍ର ସ୍ପିଡ୍ ଘଣ୍ଟାକୁ ଯଦି 25 କିଲୋମିଟର, ତମ ସ୍ପିଡ୍ ହେଇଗଲା 25 କିଲୋମିଟର ପ୍ରତି ଘଣ୍ଟା, 25 କିଲୋମିଟର ପ୍ରତି ଘଣ୍ଟା। ସେ ମୋତେ ମାଗିଛି, what is the speed of the stream? ଷ୍ଟ୍ରିମ୍ର speed ବାହାର କରିକି ବତାଅ। ଡାଉନଷ୍ଟ୍ରିମ୍ରେ କ'ଣଟା ହୁଏ? ଡାଉନଷ୍ଟ୍ରିମ୍ରେ ବୋଟ୍ ସହିତ ଷ୍ଟ୍ରିମ୍ ମିଶିକି ଥିବା କଥା, ଆଉ ଦୁଇଟା ମିଶିକି 25 ହେବା କଥା। ବୋଟ୍ ହେଲା 20, 20ରେ କେତେ ମିଶେଇଲେ 25? ତୁମେ କହିବ କି 5 ମିଶେଇଲେ 25। ତ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେଇଯିବ? 5 କିଲୋମିଟର ପ୍ରତି ଘଣ୍ଟା। ତ ଅପସନ୍ ଏ ତୁମ right answer, 5 kilometer per hour ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାଯାଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଲା, how long will it take a boat to cover 90 km upstream if the speed of the boat in still water is 30 km per hour and the speed of the stream ହେଉଛି 10 କିଲୋମିଟର ପ୍ରତି ଘଣ୍ଟା? ଏଇଟା ବୋଟ୍ର ସ୍ପିଡ୍ ଦେଇଦେଲା ଆଉ ଏଇଟା ଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଲା। ଆଉ ମୋତେ କହିଛି କି ତୁମକୁ ଯିବାର ଅଛି ଏବେ, how long will the take boat to cover 90 kilometer upstream? ଏବେ ତୁମକୁ ଅପଷ୍ଟ୍ରିମ୍ ଯିବାର ଅଛି, ଉପରକୁ ଯିବାର ଅଛି। ତ ମୁଁ କହୁଛି କି ଯଦି ବୋଟ୍ର ଦିଆହେଇଛି ସ୍ପିଡ୍ 30 କିଲୋମିଟର ପ୍ରତି ଘଣ୍ଟା ଆଉ ଷ୍ଟ୍ରିମ୍ର ଦିଆହେଇଛି 10 କିଲୋମିଟର ପ୍ରତି ଘଣ୍ଟା, ଯଦି ମୁଁ ଏବେ ଅପଷ୍ଟ୍ରିମ୍ ଯିବା ପାଇଁ ଚାହିଁବି, ଅପଷ୍ଟ୍ରିମ୍, ତ ଏଇଠି ତୁମ ସ୍ପିଡ଼ଟା କ'ଣଟା ହେବ? ତୁମେ କହିବ କି ଦୁଇଟା ମାଇନସ୍ ହେଇଯିବ। 30ରୁ 10 ମାଇନସ୍ ହେଲେ 20 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଲା ଅପଷ୍ଟ୍ରିମ୍, ଇଏ ହେଲା ଅପଷ୍ଟ୍ରିମ୍, 20 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲ ତ? ତ ତୁମ ସ୍ପିଡ୍ ହେଇଗଲା 20 କିଲୋମିଟର ପର ଆୱାର ଅପଷ୍ଟ୍ରିମ୍ରେ। ତୁମକୁ ଯିବାର ଅଛି କେତେ? 90 କିଲୋମିଟର, 90 କିଲୋମିଟର। ତ ତୁମେ କହିବ କି 20 ଚଉ ତ 80 ହେଲା, ତ 4.5 ଆୱାର୍ସ ହେବା କଥା, 4 whole 1 by 2 hours ହେବା କଥା। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଥାନ୍ତା, 4 whole 1 by 2। କେମିତି କରାଯିବ? ମୁଁ କହୁଛି କି ଟୋଟାଲ୍ ଯାଉଛି 90 କିଲୋମିଟର ଆଉ ତୁମ ସ୍ପିଡ୍ ହେଲା 20 କିଲୋମିଟର ପର ଆୱାର, 20 କିଲୋମିଟର ପ୍ରତି ଘଣ୍ଟା। ତୁମ କହିବ କି ଏଇ ଆୱାରଟା ଉପରେ ପଳେଇ ଆସିବ, 20ରେ କାଟିବିଲେ 20 ଚଉ 80, 10 90 ହେଲା ବାଇ 20, ତ ଆନ୍ସର୍ ଆସିଯିବ 4 whole 1 by 2 kilometer per hour, sorry, 1 by 2, sorry, 4 whole 1 by 2 hours, kilometer ନାହିଁ। କିଲୋମିଟର କିଲୋମିଟର କ୍ୟାନସେଲ୍ ହେଇଯିବ, କାହିଁକି ନାହିଁ? କିଲୋମିଟର କିଲୋମିଟର କ୍ୟାନସେଲ୍ ହେଇଯିବ। ଏଠି କ'ଣଟା ହେବ? କିଲୋମିଟର ଆଉ କିଲୋମିଟର କ୍ୟାନସେଲ୍ ହେଇଯିବ, ବୁଝିପାରିଲ ତ? ଏଠି କିଲୋମିଟର କିଲୋମିଟର କ୍ୟାନସେଲ୍ ହେବ, ଘଣ୍ଟାଟା ଉପରକୁ ଆସିଯିବ, ତ ଆନ୍ସର୍ ଆସିଯିବ ଟାଇମ୍ଟା। ବୁଝିପାରିଲ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, if the speed of a boat in still water ହେଉଛି କେତେ? 12 କିଲୋମିଟର ପ୍ରତି ଘଣ୍ଟା, ସ୍ପିଡ୍ ଅଫ୍ the stream ହେଲା 4 କିଲୋମିଟର ପ୍ରତି ଘଣ୍ଟା, how long will it take to cover 36 kilometer downstream? ମୋତେ କୁହାଯାଇଛି, if a speed of a boat in still water, ବୋଟ୍ର speed ହେଇଗଲା 12 କିଲୋମିଟର ପ୍ରତି ଘଣ୍ଟା, 12 କିଲୋମିଟର ପ୍ରତି ଘଣ୍ଟା। ଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା 4 କିଲୋମିଟର ପ୍ରତି ଘଣ୍ଟା, ଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା 4 କିଲୋମିଟର ପ୍ରତି ଘଣ୍ଟା। ତାପରେ ଲେଖା ହେଇଛି, how long will it take to cover 36 kilometer down ଷ୍ଟ୍ରିମ୍ରେ? କେଉଁ ଷ୍ଟ୍ରିମ୍ରେ? ଡାଉନ୍ ଷ୍ଟ୍ରିମ୍। ତ ମୁଁ କହିବି କି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କ'ଣଟା ମୁଁ ଦେଖେ। 12 ଆଉ 4 ମିଶିଯିବ, 12 ଆଉ 4 ମିଶିକି 16 କିଲୋମିଟର ପ୍ରତି ଘଣ୍ଟା, 16 କିଲୋମିଟର ପ୍ରତି ଘଣ୍ଟା। ତୁମକୁ ଯିବାର ଅଛି 36 କିଲୋମିଟର, ତୁମକୁ ଯିବାର ଅଛି 36 କିଲୋମିଟର। ତ ଦେଖ, ତୁମେ ଯଦି କହିବ କି ମୁଁ 36 କିଲୋମିଟର ଯିବି ଆଉ ତୁମ ସ୍ପିଡ୍ ହେଲା 16 kilometer per hour, 16 kilometer per hour, ତ 16ରେ ଯଦି କାଟିଲି, 16 ଦୁଗୁଣେ 32, 32ରେ ଆଉ କେତେ ମିଶିବ? 32ରେ 4 ମିଶିକି ହେଲା 36 ଡିଭାଇଡେଡ଼ ବାଇ 16, ଏତିକି ଘଣ୍ଟା। ମାନେ 4 କାଟିଲେ 4 ଚଉ 16, ମାନେ 2 whole 1 by 4 hours, ଯେଉଁଟାକି 2.25 ହେବା କଥା, 2.25 ହେବା କଥା, 2.25 ହେବା କଥା। ଆନ୍ସର୍ ହେବା କଥା କେତେ? 2.25 ଆୱାର୍ସ। ବୁଝିପାରିଲ କି ନାହିଁ? କିମ୍ବା ତୁମେ କହିପାର 2 ଘଣ୍ଟା ଆଉ 15 ମିନିଟ୍। ତୁମେ ଏଟା ବି କହିପାର କି 2 ଘଣ୍ଟା ଲାଗିଥିବ ଆଉ 15 ମିନିଟ୍ ବି ଲାଗିଥିବ, ଏଇଟା ବି ଆନ୍ସର୍ ହେଇଥାନ୍ତା, ଏକା ଜିନିଷଟା। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ଏଠି କୁହାଗଲା, if a boat takes 3 hours to cover 30 kilometer upstream, what is the speed of the boat against the current? ଏଠି ମୋତେ କୁହାଗଲା, boat takes 3 hours to cover 30 kilometer upstream. ତ ମୋତେ ପଚାରିଛି ଅପଷ୍ଟ୍ରିମ୍ରେ ଲେଖା ହେଇଛି, what is the speed of the boat against the current? ମାନେ ମୋତେ ଅପଷ୍ଟ୍ରିମ୍ର ସ୍ପିଡ୍ ମାଗିଛି, ଅପଷ୍ଟ୍ରିମ୍ର ସ୍ପିଡ୍ ମାଗିଛି, ଅପଷ୍ଟ୍ରିମ୍ର ଜଷ୍ଟ ଖାଲି ସ୍ପିଡ୍ ମାଗିଛି, ଆଉ କିଛି ମାଗିନି। ଅପଷ୍ଟ୍ରିମ୍ର ସ୍ପିଡ୍ ମାଗିଛି। ଏ ଲାଙ୍ଗୁଏଜ ଯେଉଁ କହୁଛି ନା, ଅପଷ୍ଟ୍ରିମ୍ର ସ୍ପିଡ୍ ମାଗା ହେଇଛି। 3 ଘଣ୍ଟାରେ 30 କିଲୋମିଟର, ଘଣ୍ଟାକୁ କେତେ? 10 କିଲୋମିଟର। ତ ଆନ୍ସର ହେଇଗଲା କେତେ? 10 kilometer per hour.
3 ଘଣ୍ଟାରେ ଯଦି ତୁମେ 30 କିଲୋମିଟର କଭର କରିପାରୁଛ, ଗୋଟେ ଘଣ୍ଟାରେ ତୁମେ କେତେ କଭର କରିବ? 10 କିଲୋମିଟର। ତ ଆନ୍ସର ହେଇଗଲା ତୁମର 10 କିଲୋମିଟର ପର ଆୱାର। ଚଲୋ, ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍ରେ ଯିବା। ଆମର ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଦେଖ, ଏଠି କ'ଣ କୁହାହେଇଛି? କୁହାହେଇଛି, if a boat can go 50 km downstream in 2 hours, what is the speed in downstream? ମୋତେ କୁହାଗଲା କି ଗୋଟେ ବୋଟ୍ 50 କିଲୋମିଟର ଡାଉନଷ୍ଟ୍ରିମ୍ରେ ଯିବା ପାଇଁ ତାଙ୍କୁ 2 ଘଣ୍ଟା ସମୟ ଲାଗିଯାଉଛି। ଡାଉନଷ୍ଟ୍ରିମ୍ ପାଣି ସହିତ ଯିବ 50 କିଲୋମିଟର 2 ଘଣ୍ଟାରେ। ଗୋଟେ ଘଣ୍ଟାକୁ କେତେ ଯିବ, ତାକୁ ହିଁ ସ୍ପିଡ୍ କୁହାଯିବ। ତ ଗୋଟେ ଘଣ୍ଟାରେ ତୁମେ କେତେ ଯିବ? ଗୋଟେ ଘଣ୍ଟାକୁ ଯିବ 25। ତ ତୁମର ଆନ୍ସର କେତେ? 25 kilometre per hour. ବୁଝିପାରିଲ କି ନାହିଁ? ଇଏ ହେଲା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର କୋଶ୍ଚିନ୍ସ ଗୁଡ଼ା, ଖାଲି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଲଗେଇ ଦେଇଛି। ବୁଝିପାରିଲ କି ନାହିଁ? ଆଉ ପିଲା ସେଇଟାକି ଦେଖିକି ପେନିକ୍ ହେଇଯିବେ କି ଏଇଟା ମୋତେ ଆସିବନି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର। ବାକି କିଛି ନୁହେଁ, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ତୁମେ ବହୁତ ଭଲସେ ବୁଝିଛ, ଏଇସବୁ ଜିନିଷ କିଛି ଲାଗିବନି, ହେଲା କି ନାହିଁ? ତାପରେ ଆମେ ଆଉ ଚାପ୍ଟର ୱାଇଜ୍ ମାନେ ତୁମର ଯାହା ବି କୋଶ୍ଚିନ୍ ସବୁ ନେଇକି ଆସିବା। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ବହୁତ thanks. Next ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।